ଆଉ ସରକାର ତାଙ୍କର ଆଉ ଯେଉଁ ଦରମା ବଢ଼େଇ ଚାଲିଛନ୍ତି, ଚାକିରି ନାହିଁ କି ଦରମା ନାହିଁ। ସେ ବିଭିନ୍ନ ମାଧ୍ୟମରେ ଆମକୁ ବହୁତ କଷ୍ଟରେ ଦରମା ଦିଅନ୍ତି। ହଁ, ଭୋଟ ଦେଇଥିଲୁ ବୋଲି ତ ଆଜି ଏଇ ରାଜରାସ୍ତାରେ ଶୋଇଛୁ।
ଆମକୁ 9 ମାସର ଦରମା ମିଳିନି।
ଇଏ ତାହେଲେ ଭଲ ଥିଲେ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ ଆମକୁ ଏତେ ଯାଏଁ ଆଣିଥିଲେ, କିନ୍ତୁ ମୋହନ ମାଝୀ ତ ଏବେ ଅଧାରୁ ଛାଡ଼ି ଦେଉଛନ୍ତି।
ଅଧାରୁ ଛାଡ଼ି ଦର୍ଶକ ବନ୍ଧୁ, ଶୀତ ଦିନ, ଭୁବନେଶ୍ୱର ସହର ରାଜରାସ୍ତାରେ ଶୋଇଛନ୍ତି ମହିଳା। ଦେଖନ୍ତୁ ଆପଣ କେମିତି ଶୀତ କାକରରେ ସାଲ ଘୋଡ଼େଇ ହୋଇକି ଶୋଇଛନ୍ତି ମହିଳା। ଆଉ ଆପଣ ଏ ଦୃଶ୍ୟ ଦେଖିବା ପରେ ଯେଉଁ ନୂଆ ସରକାରକୁ ଆପଣ ଭୋଟ ଦେଇଥିଲେ, ସେଇ ସରକାର ସମୟରେ ଏଠି ମହିଳା ରାଜରାସ୍ତାରେ ଶୋଇଛନ୍ତି। ମାଉସୀ, ଟିକେ ଉଠିବେ? କ'ଣ ହେଇଛି ଆପଣଙ୍କର? ଏଇଠି କାହିଁକି ଶୋଇଛନ୍ତି? କ'ଣ ହେଇଛି? ରାସ୍ତାରେ କାହିଁକି ଶୋଇଛନ୍ତି ମାଉସୀ?
ଆମେ 8 ମାସ ହେଲା କାମ କରୁଛୁ, ଆମକୁ ଏପର୍ଯ୍ୟନ୍ତ ସରକାର ଦରମା ଦେଉନାହାନ୍ତି। ବାରମ୍ବାର ଦାବିପତ୍ର ଦେଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆମେ ବାଧ୍ୟ ହେଇଛୁ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ରାଜରାସ୍ତାରେ କିଛି ନାହିଁ, ଖାଇବା ପିଇବା ନାହିଁ, ଘୋଡ଼େଇବା ପାଇଁ ଏତେ ଶୀତ କାକରରେ ରାତି 9ଟା ବାଜିଲାଣି ଆସିକି ଏଠି ଏମିତି ଶୋଇବେ ଏମିତି ରାତି ସାରା?
ହଁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ବୁଝିଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ଦରମା ସର୍ବନିମ୍ନ ମଜୁରୀ ତ ଆମକୁ ଖଟିଲେ ଆମକୁ ସର୍ବନିମ୍ନ ମଜୁରୀ, ଯେହେତୁ ଆମର ଘର ସଂସାର ଅଛି, ଆମକୁ ଗାଡ଼ି ଧରେ ଦେଇଛନ୍ତି, ଆମର ପରିଚୟ ମଧ୍ୟ ଦେଇ ଦେଇଛନ୍ତି, ଆମେ CRP, ଆମେ ଶାଢ଼ୀ ପିନ୍ଧିକି ବୁଲୁଛୁ, ତା କରିବୁ କ'ଣ?
କାଲି ମାଣବସା ଗୁରୁବାର, ଘରେ ପୂଜା ପାଠ, କେତେ ମା ଲକ୍ଷ୍ମୀଙ୍କୁ ଡାକୁଛନ୍ତି, କିନ୍ତୁ ଆପଣ ରାଜରାସ୍ତାରେ ବସିକି ଏଠି କ'ଣ କରିବେ?
କ'ଣ କରିବୁ? ଆମ ଘର ସଂସାର ଚଳାଇବା, ଆମେ ପେଟ ପାଟଣା ପାଇଁ ଆମେ ଏଇଠିକି ଆସିଛୁ, ଯାହାଦ୍ୱାରା କି ଆମେ ବିଗତ ଦିନରେ 8-9 ମାସ ହେଲା ଖଟିଛୁ, ସେ ପଇସା ମଧ୍ୟ ଆମେ ପାଇନୁ। ଆଉ ସରକାର ତାଙ୍କର ଆଉ ଯେଉଁ ଦରମା ବଢ଼େଇ ଚାଲିଛନ୍ତି, ଆମେ ବଞ୍ଚିବା ପାଇଁ କାମ ତ କରୁଛୁ, ସରକାର ସବୁବେଳେ ଆମ କାମ ଦେଉଛନ୍ତି, କିନ୍ତୁ ଚାକିରି ନାହିଁ କି ଦରମା ନାହିଁ।
ଦରମା ନାହିଁ। ଏବେ ତାହେଲେ ଆପଣ କ'ଣ ଅଭିଯୋଗ କରିକି ସରକାରଙ୍କୁ ଏଠି ରାଜରାସ୍ତାରେ ବସୁଛନ୍ତି?
ଅଭିଯୋଗ ଆମର ଏଇଆ ଅଛି ଯେ 9 ମାସର ପିଛିଲା ଦରମା ଆମେ ନେବୁ, ସ୍ଥାୟୀ ନିଯୁକ୍ତି ନେବୁ, ସର୍ବନିମ୍ନ ମଜୁରୀ ନେବୁ, ତେବେ ଯାଇକି ଏଠୁ ଉଠିବୁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଜି ଓଡ଼ିଶାରେ ରାଷ୍ଟ୍ରପତି ଅଛନ୍ତି, ଆସିଛନ୍ତି, ଆଉ ମହିଳା ବି ଏଠି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ଆପଣ ଅଭିଯୋଗ କରିବେ କି ଅନୁରୋଧ କରିବେ ତାଙ୍କୁ?
ହଁ, ଅନୁରୋଧ କରିବୁ, ଆମର ସ୍ଥାୟୀ ନିଯୁକ୍ତି, ଆମର ଯେଉଁ ପୂର୍ବ ଦରମା ତାକୁ ଦିଆହେଉ, ତାପରେ ହେଉଛି ଆକାଉଣ୍ଟ ପେ ମଧ୍ୟ କରାହେଉ। ଆମେ ବି ଯେଉଁ 3,000 ହେଉ କି ଯେଉଁ 6,000 ଥିଲା ପୂର୍ବ ସରକାର କରିଥିଲେ, ତାକୁ ବି ଆମେ ବହୁତ ହୀନସ୍ତାରେ ପାଇଛୁ। ଯେଉଁ EC committee ରଖିଛନ୍ତି, MBK ରଖିଛନ୍ତି, ସେ ବିଭିନ୍ନ ମାଧ୍ୟମରେ ଆମକୁ ବହୁତ କଷ୍ଟରେ ଦରମା ଦିଅନ୍ତି।
ନବୀନ ପଟ୍ଟନାୟକ ଥିଲା ଟାଇମରେ ଆପଣଙ୍କୁ ଦରମା ମିଳୁଥିଲା?
ହଁ, ଦରମା ମିଳୁଥିଲା।
କେତେ ଟଙ୍କା ମିଳୁଥିଲା?
ସେତେବେଳେ 3,000 ମିଳୁଥିଲା, ତାପରେ ଆମକୁ 6,100 କରିଥିଲେ।
କି ନବୀନ ସରକାର କରିଥିଲେ?
ନବୀନ ସରକାର କରିଥିଲେ।
ହଁ, ନୂଆ ସରକାରକୁ ତ ଆପଣ ଭୋଟ ଦେଇଥିଲେ।
ହଁ, ଭୋଟ ଦେଇଥିଲୁ ବୋଲି ତ ଆଜି ଏଇ ରାଜରାସ୍ତାରେ ଶୋଇଛୁ। ଯଦି ଭୋଟ ଆମ୍ଭେମାନେ ଦେଇନଥାନ୍ତୁ, ସେ ଜିତିଲେ କେମିତି? ମୁଁ ନଦେଲେ ବି ମୋ ଭଳିଆ ହଜାର ହଜାର ମହିଳାମାନେ ଦେଇଛନ୍ତି। ସେଇଥିପାଇଁ ତ ଆମର ଆଜି ଦୁର୍ଦ୍ଦଶା, ରାଜରାସ୍ତାରେ ଶୋଉଛୁ, ରାଜରାସ୍ତାରେ ଲୁଗା ବି ମଧ୍ୟ
କେତେ ଦିନ ଏମିତି ସାଲ ଖଣ୍ଡେ ଘୋଡ଼େଇ?
ପର୍ଯ୍ୟନ୍ତ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ପୂର୍ବ ଦରମା ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ଏଠୁ ଉଠିବୁ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଏଇ ମାଉସୀ, ଏ ମା କେମିତି ଏଇଠି ସାଲ ଘୋଡ଼େଇ ହେଇକି ଜୀବନ କାଟୁଛନ୍ତି ଏ ରାଜରାସ୍ତାରେ ଶୀତ କାକରରେ। ଆଉ ଜଣେ ଆମ ସହିତ ମା ଅଛନ୍ତି, ଆମେ ବି ତାଙ୍କ ସହିତ କଥା ହେବା। ଆସନ୍ତୁ, କ'ଣ ହେଇଛି ମା? ରାଜରାସ୍ତାରେ କାହିଁକି ଏତେ ରାତିରେ ଭୋକ ଉପାସରେ ଶୀତ କାକରରେ ଠିଆ ହେଇଛନ୍ତି ଆପଣ କି ବସିଛନ୍ତି ଏଇଠି?
ଆମର ଦାବି ଥିଲା, ମାନେ ଆମର 8 ମାସ ହେଲାଣି ଦରମା ମିଳୁନାହିଁ। ବିନା ଦରମାରେ କେତେ ଖଟି ହେବ ନାହିଁ ନା। ତାପରେ ଆମର ଆକାଉଣ୍ଟ ପେ କରିବୁ କରିବୁ କହିକି ଆକାଉଣ୍ଟ ପେ ବି କରୁନାହାନ୍ତି। ତାପରେ ଏତେ ଗୁଡ଼ିଏ କାମ ଦେଉଛନ୍ତି ଯେ ଆମେ ନାଇଁକି ଦିନରେ ନାଇଁକି କୁଲି ମଜୁରୀ କଲେ ଆମେ ଘରକୁ ପୋଷି ପାରିବୁ, କିନ୍ତୁ ଆମେ ଚାକିରି ନାଁରେ ହେଉଛୁ, କିନ୍ତୁ ଆମ ଚାକିରିରେ କିଛି ମୂଲ୍ୟ ନାହିଁ। ନାଁକୁ ଚାକିରି, କିନ୍ତୁ କିଛି
ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି?
ରାୟଗଡ଼ା ଡିଷ୍ଟ୍ରିକ୍ଟ, କାଶୀପୁର ବ୍ଲକ, ପଞ୍ଚାୟତ ଶଙ୍କରଟା, ମୋ ଗାଁ ପଞ୍ଚାଳି।
ଆପଣ ଖାଲି ଏଇ କାମକୁ ନେଇକି ଜୀବିକା ନିର୍ବାହ କରୁଛନ୍ତି ନା ଅଲଗା କିଛି କାମ ଧନ୍ଦା?
ଆଉ କିଛି କରୁନୁ ଆମେ।
କିଛି କାମ ନାହିଁ?
ନା, କିଛି କରୁନୁ। ଆଉ କ'ଣ କରିବୁ ଆମେ? ଆଉ ଆମେ ତ CRP ପଦରେ ଅଛୁ, ଆଉ କେଉଁ ସରକାର ଆମକୁ ଚାକିରି ଦେବ କି? ଆମର କିଏ କେଉଁ ସଂସ୍ଥାରେ ହେଲେ ଆମକୁ ପୁରାଉଛନ୍ତି କି? ତ ଆମେ ଯଦି ଏଇ କାମକୁ ଛାଡ଼ିକି ଯିବୁ, ମାନେ ଗୁଳି ମଜୁରୀ କରିବା ପାଇଁ, ଆମର ଏମିତିକା ମାନେ ଆମକୁ ଛାଡ଼ିବେ କି? ଆମକୁ ରାତି ଦିନ କାମ ଦିଅ କହୁଛନ୍ତି। ରାତି 12ଟାରେ ମେସେଜ କଲେ ଆମେ ସକାଳେ ନେଇକି ତାଙ୍କୁ ଦେଇଦେଉଛୁ। ଆଉ
କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ କି ଆପଣଙ୍କର କଥା?
ଅନୁରୋଧ କରୁଛୁ କି ଆମର ବକେୟା ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଆମର ଆକାଉଣ୍ଟ ପେ କରାଯାଉ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଜଣେ ମାଆଙ୍କ ପାଖରୁ ସେ ଯାହା ବି କହୁଥିଲେ। ଏମିତି ଏଇଠି ଶହ ଶହ ମା ଏମିତି ବସିଛନ୍ତି ଏ ଜାଗାରେ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ମୁଁ ଧୀରେ ଧୀରେ ସେ ରାସ୍ତା ସାଇଡ଼ରେ ଚାଲି ଚାଲି ଯାଉଛି। ଆପଣ ଏ ଦୃଶ୍ୟକୁ ଦେଖିପାରୁଥିବେ, ଏଠି ଶହ ଶହ ମା ବସିଛନ୍ତି, ସବୁ ଜିଲ୍ଲାରୁ ଆସିକି ବସିଛନ୍ତି। ଆଉ ଏଠି ଆଉ ଜଣେ ବି ମା ବସିଛନ୍ତି, ଯିବା ତାଙ୍କ ସହିତ କଥା ହେବା। କ'ଣ ହେଇଛି ମା, ରାଜରାସ୍ତାରେ କାହିଁ ବସିଛନ୍ତି ଶୀତ କାକରରେ?
ମୋ ନାଁ ବିଷ୍ଣୁପ୍ରିୟା ସାହୁ। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ବ୍ଲକରୁ ଆସିଛୁ। ସାରା ଓଡ଼ିଶାର ଯେତେ ସବୁ ସିଆର୍ପି ଅଛନ୍ତି, ସମସ୍ତେ ଆସନ୍ତି। ଆମକୁ 9 ମାସର ଦରମା ମିଳିନି ନା।
କ'ଣ ଅଭିଯୋଗ ନେଇ ଏଇଠି ଆସିଛନ୍ତି? କେତେଟା
9 ମାସର ଦରମା ନାହିଁ କି ଆମକୁ ଯେଉଁ ଦରମାଟା ଦେଉଛନ୍ତି, ଆକାଉଣ୍ଟ ପେ କରୁନାହାନ୍ତି। ସେମାନେ GPLF ଆକାଉଣ୍ଟକୁ ପଠେଇବେ, ସେଇଠୁ ଆମକୁ କାଟିକି ଦେବେ। ସ୍ଥାୟୀ ନିଯୁକ୍ତି ଆମର ନାହିଁ। ସେ 5 ବର୍ଷ ପାଇଁ କହିଲେ, ତୁମେ 5 ବର୍ଷ ପାଇଁ ତୁମର ସ୍କିମ୍ ଥିଲା, ତୁମେ ଏତେ ବର୍ଷ ରହିଲଣି। ଆମେ 2011 ମସିହାରୁ ରହିଲୁଣି। ଯଦି 2011 ମସିହାରୁ ରହିଲୁଣି, ତାହେଲେ 5 ବର୍ଷ ତ ପଳେଇଲାଣି, ତା ବାଦେ ଆମକୁ ରଖିଥିଲେ ନା ନାହିଁ?
ଯେଉଁ ଭୁବନେଶ୍ୱର କାକରରେ, ଶୀତ କାକର ମଝି ରୋଡ଼ରେ ଆପଣ ବସିଛନ୍ତି, ଆପଣଙ୍କୁ ଡର ଲାଗିବନି ରାତିରେ?
ଡର କ'ଣ ଲାଗିବ? ଆମର ତ ଜୀବିକା, ଜୀବନ ହିଁ ଆମର ସବୁ। ଆଉ ଜୀବନ ମୂର୍ଚ୍ଛା କରିକି ଆମେ ବସିଛୁ। ଆଉ
ଆପଣଙ୍କ ଅଭିଯୋଗକୁ ସରକାର ଶୁଣିବେ?
ଦେଖିବା ସରକାର କ'ଣ କରୁଛନ୍ତି।
ନୂଆ ସରକାରକୁ ଭୋଟ ଦେଇଥିଲେ, ଭାବିଥିଲେ ଆପଣଙ୍କର କିଛି ଯାହା ବି ଅଛି ଅଭିଯୋଗ ଅଛି ଉନ୍ନତି ହେବ, ସବୁ କଥା ଶୁଣିବେ, କିନ୍ତୁ ଶୁଣୁଛନ୍ତି?
ନା, ଶୁଣୁନାହାନ୍ତି।
ଇଏ ତାହେଲେ ଭଲ ଥିଲେ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ ଆମକୁ ଏତେ ଯାଏଁ ଆଣିଥିଲେ, କିନ୍ତୁ ମୋହନ ମାଝୀ ତ ଏବେ ଅଧାରୁ ଛାଡ଼ି ଦେଉଛନ୍ତି।
ଅଧାରୁ ଛାଡ଼ି
ଆଉ ଭଲ ବୋଲି କ'ଣ କହିବୁ?
ରାତିରେ ଯେଉଁ ଅଛନ୍ତି ଖାଇବେ କ'ଣ?
କିଛି ଖାଇନୁ।
ସେମିତି ଅଛନ୍ତି?
ସେମିତି ଅଛୁ।
ଏମିତି ବସିଥିବେ ରାତି?
ହଁ, ବସିବୁ। ଦାବି ପୂରଣ ନହେଲେ ଜାଗା ଆମେ ଯିବୁନି।
ଯଦି ସରକାର ଆପଣଙ୍କ ଦାବି ନ ପୂରଣ କରିବେ, ଏମିତି ବସିଥିବେ? ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଏଠି ଆଉ ଜଣେ ମା ବି ଅଛନ୍ତି, ଆମେ ତାଙ୍କ କଥା ବି ଶୁଣିବା, ତାଙ୍କ ସହିତ କ'ଣ ହେଇଛି। ମା, ଟିକେ ଆଗକୁ ପଳେଇ ଆସିବେ, ଯେହେତୁ ଆପଣ ଶୋଉଛନ୍ତି, ମୁଁ ଭିତରକୁ ଯାଇପାରିବିନି। ଆସନ୍ତୁ, କ'ଣ ହେଇଛି, କ'ଣ ହେଇଛି ମା, ରାଜରାସ୍ତା କାହିଁ ବସିଛନ୍ତି?
ପ୍ରଥମତଃ ନମସ୍କାର। ଆମେ ହେଲୁ CRPCM। ଆମକୁ ବହୁତ କାମ ଦେଉଛନ୍ତି, ହେଲେ ଆମର ସ୍ଥାୟୀ ନିଯୁକ୍ତି ନାହିଁ। ତ ଅଳ୍ପ ଦରମାରେ ଆମେ ରହିଆସୁ। 9 ମାସର ଦରମା ଆମକୁ ଦେଇନାହାନ୍ତି। ଆମର ଦାବି ଯେ ଆମକୁ 6 ମାସ ନା 8 ମାସର ଦରମା ବକେୟା ପେମେଣ୍ଟ କରନ୍ତୁ, ପ୍ଲସ୍ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଆକାଉଣ୍ଟ ପେ କରନ୍ତୁ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସବୁ ମହିଳାଙ୍କର ସେଇ ଗୋଟିଏ ଅଭିଯୋଗ। ଦର୍ଶକ ବନ୍ଧୁ, ଏଇ ଶୀତ କାକରରେ ପଡ଼ିଛନ୍ତି ମହିଳାମାନେ, ଏଠି ସରକାର ସେମାନଙ୍କ ଅଭିଯୋଗକୁ ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ଆମେ ଖବର ଆପଣଙ୍କୁ ଡେଲି ଦେଖାଉଥିବୁ, ଯେପର୍ଯ୍ୟନ୍ତ ଏ ମହିଳାମାନଙ୍କୁ ନ୍ୟାୟ ଦେଇଛି ଏ ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।